ରୁହନ୍ତୁ ସାବଧାନ, ଏହି ସବୁ କାରଣରୁ ହୋଇପାରେ ହୃଦ୍‌ଘାତ। ସୁସ୍ଥ ଶରୀର ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସର୍ବଦା ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ଜରୁରୀ। କିନ୍ତୁ ବେଳେବେଳେ ଜାଣତରେ ହେଉ କିମ୍ବା ଅଜାଣତରେ ପାନୀୟ ପାଇଁ ଆମକୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏପରିକି ସାମାନ୍ୟ ଖାଦ୍ୟରୁ ବି ହୃଦଘାତ ହେବାର ସମସ୍ୟା ଦେଖାଯାଇଥାଏ। ଏନେଇ ହୃଦଘାତକୁ ଏଡ଼ାଇବା ପାଇଁ ଆମକୁ ନିଜର ଖାଦ୍ୟଗତ ଶୈଳୀକୁ ବଦଳାଇବା ନିହାତି ଆବଶ୍ୟକ। ସେହିଭଳି ମଣିଷ ଶରୀର ପାଇଁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଓ ଅମ୍ଳଜାନ ନିହାତି ଆବଶ୍ୟକ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଖାଦ୍ୟରେ ଅଧିକ ମାତ୍ରାରେ ଲୁଣ ମଣିଷକୁ ହୃଦଘାତର ନିକଟତର କରାଇଥାଏ, ଯାହା ମଣିଷର ଜୀବନ ନେବାକୁ ମଧ୍ୟ ପଛାଇ ନଥାଏ। ଏଥିପାଇଁ ଖାଦ୍ୟରେ କମ୍ ଲୁଣ ବ୍ୟବହାର କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ବୈଜ୍ଞାନିକମାନଙ୍କ ଗବେଷଣାରୁ ପ୍ରକାଶ ପାଇଥିବା ଏକ ତଥ୍ୟ ଅନୁଯାୟୀ, କମ୍ ପରିମାଣର ସୋଡିୟମ ଗ୍ରହଣ କରୁଥିବା ବ୍ୟକ୍ତି ହୃଦଘାତ ପରି ସମସ୍ୟାରୁ ଦୂରେଇ ରହିଥାନ୍ତି। ଅଧିକ ପରିମାଣରେ ଲୁଣ ଖାଇଲେ ଏହା କେବଳ ହୃଦରୋଗ ନୁହେଁ, ବରଂ ରକ୍ତଚାପ ଓ ହାର୍ଟ ଷ୍ଟ୍ରୋକ୍ ପରି ସମସ୍ୟାର ମଧ୍ୟ କାରଣ ବନିଥାଏ। ବେଳେବେଳେ ଏହା କର୍କଟ ଓ ଯକୃତ ରୋଗର କାରଣ ମଧ୍ୟ ହୋଇଥାଏ। ଏହି କାରଣରୁ ହୃଦରୋଗ ବଞ୍ଚିବା ପାଇଁ ଆପଣଙ୍କୁ କେବଳ ଲୁଣ ନୁହେଁ, ବରଂ ମସଲା ଜାତୀୟ ଖାଦ୍ୟରୁ ବି ନିଜକୁ ଦୂରେଇ ରଖିବାକୁ ପଡ଼ିବ, କାରଣ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇଲେ ହୃଦରୋଗ ଭଳି ସମସ୍ୟା ଦେଖାଯାଇଥାଏ। Bureau report, ANS Odia.